ଦୀର୍ଘ 3 ମାସ ଗ୍ରୀନ୍ ଜୋନ୍ରେ ରହିଲା ପରେ କରୋନା ଟ୍ରେଣ୍ଡ ରାୟଗଡ଼ା ଜିଲ୍ଲାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ପୁଣି ଏକ କରୋନା ଆକ୍ରାନ୍ତ ଚିହ୍ନଟ ହେଲା ପରେ ରାୟଗଡ଼ାରେ ତୃତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ବିଷମ କଟକ ସଦର ମହକୁମାର ଜଣେ 27 ବର୍ଷୀୟ ମହିଳା କରୋନାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଘୋଷଣା କରିଛନ୍ତି। ଏହି ଯୁବତୀ ଦିଲ୍ଲୀରୁ ଫେରି ଗତ ମାସ 22 ତାରିଖରେ ବିଷମ କଟକରେ ହୋମ୍ କ୍ୱାରେଣ୍ଟାଇନରେ ରହୁଥିଲେ। ତେବେ ତାଙ୍କରି ସ୍ୱାସ୍ଥ୍ୟ ଅବସ୍ଥା କିଛି କରୋନା ଜନିତ ଲକ୍ଷଣ ଦେଖାଯିବାରୁ ତାଙ୍କରି ସ୍ୱାବ ପରୀକ୍ଷା ନିମନ୍ତେ ପଠାଯାଇଥିଲା ଏବଂ ଆଜି ତାଙ୍କରି ପଜିଟିଭ ରିପୋର୍ଟ ଆସିଲା ପରେ ତାଙ୍କୁ କୋଭିଡ ହସ୍ପିଟାଲକୁ ପଠାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ସେ କାହା କାହା ସହ ସଂସ୍ପର୍ଶରେ ଆସିଛନ୍ତି ତାର ଟ୍ରେସ୍ କରାଯିବା ସହ କେତେକ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା କରାଯିବ। ରାୟଗଡ଼ା ଜିଲ୍ଲାରୁ ଗତ 4 ତାରିଖ ଦିନ 21ତମ ପର୍ଯ୍ୟାୟରେ 143 ଜଣଙ୍କର ନମୁନା ପରୀକ୍ଷା ନିମନ୍ତେ ଆରଏମ୍ଆରସି ଭୁବନେଶ୍ୱରକୁ ପଠାଯାଇଥିଲା। ସେଥିରୁ ଜଣଙ୍କର ପଜିଟିଭ ଆସିଥିବା ଓ 142 ଜଣଙ୍କର ଫଳାଫଳ ନେଗେଟିଭ ଆସିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଆର୍ତ୍ତବନ୍ଧୁ ନାୟକ ପ୍ରକାଶ କରିଛନ୍ତି। ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା 2213 ଜଣଙ୍କର ନମୁନା ପରୀକ୍ଷା ପାଇଁ ଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ 2210 ଜଣଙ୍କର ରିପୋର୍ଟ ନେଗେଟିଭ ଆସିଥିବା ବେଳେ 3 ଜଣଙ୍କର କରୋନା ପଜିଟିଭ ରିପୋର୍ଟ ଆସିଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ନା, ଆଜି ଦେଖନ୍ତୁ, ରାୟଗଡ଼ା ଜିଲ୍ଲାରେ ଆମର ତୃତୀୟ ପଜିଟିଭ୍ କେସ୍ ଡିଟେକ୍ଟ ହେଇଛି। ସେ ମଧ୍ୟ ଜଣେ ମହିଳା। ସେ ଗତ 20 ତାରିଖ ଦିନ ଦିଲ୍ଲୀରୁ ଫେରିଥିଲେ ରାଜଧାନୀ ଏକ୍ସପ୍ରେସରେ। 22ରେ ପହଞ୍ଚିଛନ୍ତି ତାଙ୍କର ଗାଁ ବିଷମ କଟକରେ, ଯେଉଁ ଆମ ରିସିଭିଂ ସେଣ୍ଟରରେ ପହଞ୍ଚିଛନ୍ତି। ଡୁକୁମ ରୋଡ଼ରେ ତାଙ୍କ ଘର। ସେ ଜଣେ ମଧ୍ୟ ଯେହେତୁ ଚାକିରି କରିଛନ୍ତି, ତାଙ୍କୁ ଆମର ନିୟମ ଅନୁସାରେ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖାହେଇଥିଲା। 24 ତାରିଖରେ ତାଙ୍କର ସିମ୍ପଟମ୍ ଡେଭଲପ୍ ହେବାରୁ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା, ଯାହାକି ଆଜି ପଜିଟିଭ୍ ବାହାରିଛି। ତାଙ୍କୁ ହେଲ୍ଥ ଡାଇରେକ୍ଟରଙ୍କର ପରାମର୍ଶ ଅନୁସାରେ ଗଜପତିର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ସେ ଗାଁର ଯେଉଁ ସେ ଲେନ୍ରେ ସେ ଯେଉଁ ରହୁଥିଲେ, ଯେଉଁ ଏରିଆରେ, ସେ ଗାଁର କିଛି ଏରିଆକୁ ନେଇ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ ସେ ଗୋଟେ ଗାଡ଼ି ଭଡ଼ା କରିକି ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ, ତେଣୁ ସେ ଡ୍ରାଇଭର ତାଙ୍କୁ ବ୍ୟାକ୍ କରି ନେଇଛି। ତେଣୁ ସେ କାହା ସାଙ୍ଗ ସେତେ ବିଶେଷ ମିଶାମିଶି ହେଇନାହାନ୍ତି। ତେଣୁ ଆଜି ଟ୍ରେସିଂ ଆରମ୍ଭ ହେବ, ପୁଣି ତାଙ୍କର ଯାହା ଯାହାର ସ୍ୱାବ୍ କଲେକ୍ସନ୍ ହେବ, ପୁଣି ତାଙ୍କୁ ନେଇକି ପଠାଯିବ।